ସାରା ରାଜ୍ୟ ଏବେ କରୋନା କବଳିତ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକଙ୍କ ଭିତରେ ହଜିଯାଇଛି ମାନବିକତା। ସ୍ୱାଭାବିକ ମୃତ୍ୟୁ ହୋଇଥିଲେ ସୁଦ୍ଧା କରୋନା ସନ୍ଦେହରେ ନିଜ ଲୋକେ ପର ପାଲଟି ଯାଉଛନ୍ତି। ଏଭଳି ମାନବିକତାହୀନ ଦୁଇ ଗୋଟି ଚିତ୍ର ଦେଖିବାକୁ ମିଳିଛି ଖୁଣ୍ଟା ଥାନା ଅଞ୍ଚଳରେ। କରୋନା କାଳରେ ହଜିଗଲାଣି ମାନବିକତା। ଘର ସଦସ୍ୟଙ୍କ ମୃତ୍ୟୁ ପରେ ସମ୍ପର୍କୀୟ କିମ୍ବା ପରିବାର ଲୋକେ କରୋନା ଭୟରେ କେହି ପାଖ ଭିଡ଼ିଲେ ନାହିଁ। ଶେଷରେ ପୋଲିସ କରିଲା ଅନ୍ତିମ ସଂସ୍କାର। ଏଭଳି ଘଟଣା ଦେଖିବାକୁ ମିଳିଛି ଖୁଣ୍ଟା ଥାନା ଅଞ୍ଚଳରେ। ଗତକାଲି ଖୁଣ୍ଟା ଥାନା ଅଧୀନ ଭୋଳାଗଡ଼ିଆ ଗ୍ରାମରେ ଏକ କୁଡ଼ିଆ ଭିତରୁ ମନୋରଞ୍ଜନ ବେହେରା ନାମକ ଜଣେ ବ୍ୟକ୍ତିଙ୍କର ମୃତଦେହ ମିଳିଥିଲା। ତେବେ ଦୀର୍ଘଦିନ ହେବ ମନୋରଞ୍ଜନ ଘରଠାରୁ ଅଲଗା ହୋଇ ଦୂରରେ ଆସି ରହୁଥିବା ବେଳେ ତାଙ୍କର ମୃତ୍ୟୁ ଖବର ଜାଣିବା ପରେ ତାଙ୍କ ସମ୍ପର୍କୀୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅନ୍ୟପଟେ ପୋଲିସ ମଧ୍ୟ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ହେଲେ କରୋନା ଭୟରେ ମନୋରଞ୍ଜନଙ୍କ ମୃତଦେହ ଛୁଇଁବାକୁ ପରିବାର କିମ୍ବା ସମ୍ପର୍କୀୟ କେହି ରାଜି ହୋଇନଥିଲେ। ପରେ ପୋଲିସ ମୃତଦେହକୁ ଉଦ୍ଧାର କରି ଉଦଳା ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କରିଥିଲା। ସେହିଭଳି ଉକ୍ତ ଥାନା ଅଧୀନ ତାଡ଼କୀଝରଣ ଗ୍ରାମରେ ରେଣୁବାଳା ଖଟୁଆଙ୍କର ମୃତ୍ୟୁ ହୋଇଥିବା ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ରେଣୁବାଳାଙ୍କ ପୁଅ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ସୁଦ୍ଧା ସେ ମାର ମୃତଦେହ ଛୁଇଁବାକୁ ରାଜି ହୋଇନଥିଲେ। ତାଙ୍କ ମୃତଦେହକୁ ମଧ୍ୟ ପୋଲିସ ଉଦ୍ଧାର କରି ଉଦଳା ଡାକ୍ତରଖାନାରେ ବ୍ୟବଚ୍ଛେଦ କରାଇଛି। ଏହାପରେ ଆଜି ଦୁଇ ଗୋଟି ମୃତଦେହକୁ ଖୁଣ୍ଟା ପୋଲିସ ବ୍ୟବଚ୍ଛେଦ ପରେ ଖୁଣ୍ଟା ଶ୍ମଶାନରେ ଶବ ଦୁଇଟିର ଅନ୍ତିମ ସଂସ୍କାର କରିଛି। ଥାନାର ଏସ୍ଆଇ ସୌମ୍ୟରଞ୍ଜନ ଭୋଳ, କନେଷ୍ଟବଳ ରବୀନ୍ଦ୍ର ନାୟକ, ଯତୀନ ରାଉତ, ବିକାଶ ପଣ୍ଡା ଶବ ଉଦ୍ଧାରଠାରୁ ଆରମ୍ଭ କରି ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ କରିଥିଲେ। ତେବେ ଗୋଟିଏ ପଟେ କରୋନା କାଳରେ ଲୋକେ ମାନବିକତା ଭୁଲି ଯାଉଥିବା ବେଳେ ପୋଲିସ ଦେଖାଇଛି ମାନବିକତା। ତେବେ ଦୁଇ ମୃତକଙ୍କ ମୃତ୍ୟୁ ପଛର କାରଣ ଅସ୍ପଷ୍ଟ ରହିଥିବା ବେଳେ କୋଭିଡ ସନ୍ଦେହରେ ପରିବାର ଲୋକେ ପାଖ ନ ଭିଡ଼ିବା ସବୁଠାରୁ ସମ୍ବେଦନଶୀଳ। ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଏ ଖବର।